ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ବେଗା ଗ୍ରାମ ପଞ୍ଚାୟତ ହାଇସ୍କୁଲ ନିକଟସ୍ଥ ବେଗା ମହୋତ୍ସବ ପଡ଼ିଆରେ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଜିଲ୍ଲା ଆନୁକୂଲ୍ୟରେ ସନ୍ଧ୍ୟା 5 ଘଟିକାରେ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗନ୍ଦିଆ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ କାଶୀପୁର, ରତନପୁର, ଲେଥକା, ନିହଲ ପ୍ରସାଦ, ପିଙ୍ଗୁଆ, ଲାଉଲଇ, ବେଗା, ଖଙ୍କିରା ସ୍ଥାନୀୟ ଅଞ୍ଚଳରେ ନେତୃମଣ୍ଡଳୀ ଆଗତ ଅତିଥିମାନଙ୍କ ସହିତ ବାଇକ୍ ରାଲି ନିହଲ ପ୍ରସାଦ ଠାରୁ ବେଗା ପର୍ଯ୍ୟନ୍ତ ଶୋଭାଯାତ୍ରା କରାଇ ସ୍ଲୋଗାନ ଜରିଆରେ ଆମ୍ବେଦକରଙ୍କ ବିଚାରଧାରାକୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ। ଆଗତ ଅତିଥିମାନଙ୍କ ଦ୍ୱାରା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ସମ୍ମାନିତ ଅତିଥିମାନେ ଉକ୍ତ ସଭାରେ ସମାଜରେ ମାନବିକ ନ୍ୟାୟ, ସମାନତା, ସ୍ୱତନ୍ତ୍ରତା, ଭାଇଚାରାର ପ୍ରତିଷ୍ଠା ପାଇଁ ବକ୍ତବ୍ୟ ରଖିଥିଲେ। ସଭାରେ ଉପସ୍ଥିତ ନେତୃମଣ୍ଡଳୀ ଅତିଥିମାନେ ହେଲେ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ, ସ୍ତମ୍ଭକାର ଶ୍ରୀଯୁକ୍ତ ମାନସ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭଜମୋହନ ବେହେରା, ମୂଳନିବାସୀ ସମତା ପରିଷଦ ରାଜ୍ୟ ସଂଯୋଜକ ଧୀମାନ ଅଭିରାମ ମଲ୍ଲିକ, ୟୁନାଇଟେଡ୍ ଫୋରମର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ, ଆମ୍ବେଦକର ସେବା ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଚିତ୍ରସେନ ନାୟକ, କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ଜେନା, ଆମ୍ବେଦକର ସେବା ସଂଗଠନ ହିନ୍ଦୋଳ ସଭାପତି ଶ୍ରୀଯୁକ୍ତ ପ୍ରସାଦ ନାୟକ, ସାମାଜିକ ସମତା ଅଭିଯାନ ଯାଜପୁର ସଭାପତି ଶ୍ରୀଯୁକ୍ତ କାଳନ୍ଦୀ ମଲ୍ଲିକ ଉପସ୍ଥିତ ରହିଥିଲେ। ଆମ୍ବେଦକର ସେବା ସଂଗଠନ ଗନ୍ଦିଆର ସଭ୍ୟ ବାଦଲ ମଲ୍ଲିକ, ଅନାଦି ମଲ୍ଲିକ, ହହଧର ମଲ୍ଲିକ, ସନ୍ତୋଷ ମଲ୍ଲିକ, ହରି ମଲ୍ଲିକ, ମନୋଜ ମଲ୍ଲିକ, ରବୀନ ଜେନା, କାଶୀପୁର ଅଞ୍ଚଳ ମଲ୍ଲିକ, ପାଣ୍ଡବ ମଲ୍ଲିକ ଉପସ୍ଥିତ ରହିବା ସହିତ ସଂଯୋଜକ ଧୀମାନ ଅଜିତ ମଲ୍ଲିକ କାର୍ଯ୍ୟକ୍ରମରେ ଅତିଥି ପରିଚୟ, ସ୍ୱାଗତ ଭାଷଣ ରଖିଥିଲେ। ଶେଷରେ ଆମ୍ବେଦକର ସେବା ସଂଗଠନ ଗନ୍ଦିଆ ବ୍ଲକର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାସଙ୍ଗ କରିଥିଲେ।
ମୁଁ ମାନସ ଜେନା, ମୁଁ ଜଣେ ସାମାଜିକ କର୍ମୀ ଏବଂ ସ୍ତମ୍ଭକାର।
ତୃତୀୟ ବାର୍ଷିକ ମେଗା ମହୋତ୍ସବରେ ଯେଉଁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ତା ବିଷୟରେ ଟିକେ ସଂକ୍ଷେପ।
ଆଜି ବହୁତ ଖୁସିର ବିଷୟ, ମୋର ବେଗା ମହୋତ୍ସବ କମିଟି ପକ୍ଷରୁ ଏଠି ଗଲା 3 ବର୍ଷ ଧରି ଯେଉଁ ବେଗା ମହୋତ୍ସବ ଅନୁଷ୍ଠିତ ହେଉଛି, ଏ ବର୍ଷ କିନ୍ତୁ ଆମର ଭାଇମାନେ ନିଷ୍ପତ୍ତି ନେଇଥିଲେ ଯେ ଆମେ ବାବା ସାହେବ ଆମ୍ବେଦକରଙ୍କର ଗୋଟେ ଷ୍ଟାଚୁ ଏଠି ବେଗା ଅଞ୍ଚଳରେ ତାକୁ ଉନ୍ମୋଚନ କରିବା। ସେଇଟା ଆଜି ସଫଳ ହେଇଛି ଏବଂ ଏଠି ପ୍ରତିବର୍ଷ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ତା ସହିତ ଏ ବର୍ଷ ଗୋଟେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଯୋଡ଼ିହେଲା। ତେଣୁ ସେ ଦୃଷ୍ଟିରୁ ସେମାନେ ମାନେ ଧନ୍ୟବାଦର ପାତ୍ର। ଏବଂ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାର ଅର୍ଥ ହେଉଛି ସାମାଜିକ ସମତା ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିବା, ରାଜନୈତିକ ଆର୍ଥିକ ସମତା ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିବା। ଏବଂ ବାବା ସାହେବଙ୍କ ଆମ୍ବେଦକର ଷ୍ଟାଚୁ ଏ ଅଞ୍ଚଳରେ ଗୋଟେ ପ୍ରଭାବ ପକାଇବ, ଲୋକଙ୍କ ଭିତରେ ସମ୍ବିଧାନ ସଚେତନତା ବଢ଼ିବ ଏବଂ ସାମାଜିକ ସଚେତନତା ମଧ୍ୟ ବଢ଼ିବ। ଏବଂ ବେଗା ମହୋତ୍ସବ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୀମିତ ନ ରହିକରି ସାମାଜିକ ଚେତନା ବଢ଼ାଇବାରେ ମଧ୍ୟ ସହାୟକ ହେଉଛି। ସେ ଦୃଷ୍ଟିରୁ ମଧ୍ୟ ଗୋଟେ ଭଲ କାର୍ଯ୍ୟକ୍ରମ।
ମୁଁ ପ୍ରଦ୍ୟୁମ୍ନ ନାୟକ, ଆମ୍ବେଦକର ସେବା ସଂଗଠନ ଜିଲ୍ଲା ସଭାପତି ଏବଂ ଆଜିର ମୁଁ ଜଣେ ଆଇନଜୀବୀ।
ଆଜି ଯେଉଁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଆପଣ ସେ ବିଷୟରେ କ'ଣ କହିବେ?
ଆଜିର ଆମ୍ବେଦକର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ମୁଖ୍ୟ କାରଣ ହେଉଛି ଯେ ଢେଙ୍କାନାଳ ଗୋଟେ ଆଟ୍ରୋସିଟି ପ୍ରୋନ୍ ଏରିଆ ଏବଂ ଆମ୍ବେଦକର ହେଉଛନ୍ତି ନିର୍ଯାତନାରୁ ମୁକ୍ତି ଦେବାର ଏକମାତ୍ର ପଥ। ଏବଂ ଆମେ ଚାହୁଁଛୁ ଯେ ଢେଙ୍କାନାଳରେ ଯେଉଁ ଯେଉଁ ଜାଗାରେ ନିର୍ଯାତନା ବଢ଼ୁଛି, ସେଇ ସେଇ ଜାଗାରେ ଆମେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବୁ। କାରଣ ଯେକୌଣସି ଜାଗାରେ ଆମ୍ବେଦକର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ସେଇ ଜାଗାରେ ଲୋକଙ୍କ ଭିତରେ ଚେତନା ଏବଂ ଜାଗରଣ ବଢ଼ିଛି ଏବଂ ଆମେ ଚେତନା ଜାଗରଣ ଏବଂ ତାଙ୍କ ଭିତରେ ଯେଉଁ ମାନେ ଲଢ଼ିବାର କାପାସିଟିଟା ସେ ବଢ଼ିବ। ତେଣୁ ଆମ୍ବେଦକରଙ୍କର ବିଚାରଧାରା ଯେତେବେଳେ ବଢ଼ିବ, ଲଢ଼ିବାର କାପାସିଟି ସେତେବେଳେ ବଢ଼ିବ ଏବଂ ଆଟ୍ରୋସିଟିରୁ ସେମାନେ ନିର୍ଯାତନାରୁ ମୁକ୍ତ ହେବେ ଏବଂ ସେମାନେ ତାଙ୍କର ଯେଉଁ ମୌଳିକ ଅଧିକାର ଅଛି ଏବଂ ସାମାଜିକ ଅଧିକାର ଅଛି, ସେମାନେ ତାକୁ ପାଇପାରିବେ। ତେଣୁ ଆମର ଆମ୍ବେଦକର ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ କରିବାର ମୁଖ୍ୟ କାରଣ ଏଇ।
ଆଗାମୀ ଯୁବପିଢ଼ିକି କ'ଣ ବାର୍ତ୍ତା ଦେବେ?
କାଳନ୍ଦୀ ମଲ୍ଲିକ, ଜଣେ ସାମାଜିକ କର୍ମୀ।
ଆଜି ଯେଉଁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଆମ୍ବେଦକର ହେଉଛନ୍ତି ମାନବିକ ଅଧିକାରର କର୍ଣ୍ଣଧାର, ସମତାର କ୍ରାନ୍ତିର ଜଣେ ଅନନ୍ୟ ମହାପୁରୁଷ। ଏଠି ଆମ୍ବେଦକରଙ୍କୁ ପ୍ରତିଷ୍ଠା କରିବା ମାନେ ଆମେ ଆମ ଆଗାମୀ ପିଢ଼ିଙ୍କୁ ଜାତିବାଦ ଏବଂ ଭେଦଭାବରୁ ମୁକ୍ତ କରି ସମାନତାର ଭୀମ ସଂସ୍କାର ଦେବା ପାଇଁ ନିଷ୍ପତ୍ତି ନେବା ଦରକାର ଏବଂ ଯାହା ଆଜି ବେଗା ଗ୍ରାମବାସୀ ଏବଂ ବେଗା ମହୋତ୍ସବ କମିଟି କରିକି ଦେଖିଥିଲେ, ସେଥିପାଇଁ ସାଧୁବାଦ।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।